Friends, Jay Jagannath. Welcome back to my YouTube channel. ମୁଁ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ସୁକିନ୍ଦାରେ ରଥଯାତ୍ରା, ବାହୁଡ଼ା ରଥଯାତ୍ରା। ଆମେ ଏଠି ଯିବା ଆଜି ରଥଯାତ୍ରା ଦେଖିବା ପାଇଁ। ଆମର ପୁରୀ ଯେଉଁ ରଥଯାତ୍ରା ହୁଏ, ତା ପରଦିନ ଆମର ସୁକିନ୍ଦାରେ ରଥଯାତ୍ରା ହୁଏ। କାହିଁକିନା ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇବା ପାଇଁ ପଦକ୍ଷେପ ନିଆଯାଇଛି। ବହୁତ ପୁରାତନ ରାଜା ଅମଳିର ଏ ରଥଯାତ୍ରା। ଆମେ ଏବେ ଯିବା ସେଠିକି। ବାଇକ୍ ରଖିଦେଇକି ଆମେ ଚାଲିଲୁ ରଥଯାତ୍ରା ପାଖକୁ। ଇଏ ସାଇଡ଼୍ରେ ବି ମନ୍ଦିର। ଚାଲନ୍ତୁ ଆଗକୁ ଆଗକୁ ଯିବା। ଇଏ ବଡ଼ ଦାଣ୍ଡ, ରଥର ଦାଣ୍ଡରେ କେତେ ଲୋକରେ ପ୍ରଭୁ। ମୁଁ ଆସି ପହଞ୍ଚି ଯାଇଛି ସୁକିନ୍ଦାରେ। ବାଇକ୍ ଏବେ ରଖିଦେଇଛି ଷ୍ଟାଣ୍ଡରେ। ଏବେ ଚାଲିଲି ମୁଁ ଆମର ବଡ଼ ଦାଣ୍ଡକୁ। ଲୋକ ପୁରା ଜୋରସୋର ଭିଡ଼ ଅଛନ୍ତି। ଇଏ ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା ଆମର ବଡ଼ ଦାଣ୍ଡ। ରଥ ଟଣା ବି ଷ୍ଟାର୍ଟ ହେଇଗଲାଣି ଆମର। ଆଉ ଚାଲନ୍ତୁ ଯିବା, ରଥ ଟାଣିବା, କେତେ କ'ଣ ଭିଡ଼ ଅଛି ବି ଦେଖିବା। ଆଜି ବାହୁଡ଼ା ଯାତ୍ରା ସୁକିନ୍ଦାରେ ଆଜି ମୁଁ ଅଛି। ଆଉ ଫାଷ୍ଟରୁ ଆମର ରଜା ଘର ପଟୁ ମୁଁ ଆସିଛି। ଆଉ ଏଠି ବି ଗୋଟେ ଶିବ ମନ୍ଦିର ବି ଗୋଟେ ଅଛି। ଇଏ ଦେଖନ୍ତୁ, ଗୋଟେ ଶିବ ମନ୍ଦିର ବି ଅଛି ଏଠି ଆମର। ଏକର ପଟେ ଏଣ୍ଟ୍ରି କଲେ ବି ଆମ ମନ୍ଦିରକୁ ଏଣ୍ଟ୍ରି କରିପାରିବା। ମନ୍ଦିର ହେଇକି ଯିବା। ଏଠି ଆମର ରାମ ମନ୍ଦିର ଗୋଟେ ଅଛି, ରାମ ମନ୍ଦିର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଇଏ ଆମର ସୁକିନ୍ଦା ଜଗନ୍ନାଥ ମନ୍ଦିର। ଆଉ ମୁଁ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରୁଛି। ଇଏ ମନ୍ଦିର ଏରିଆ ପୁରା ବି ଅଛନ୍ତି ଅଳ୍ପ କିଛି ଲୋକ। ଏବେ ତ ଆମର ଜଗନ୍ନାଥ ମନ୍ଦିରରେ ନାହାନ୍ତି। ଇଏ ପୁରୁଣା ଜଗନ୍ନାଥ ମନ୍ଦିର, ଆମର ସୁକିନ୍ଦା ଜଗନ୍ନାଥ ମନ୍ଦିର। ଏଠି ସବୁ ଲୋକମାନେ ବସିଛନ୍ତି, ଫଟୋ ଉଠା ବି କରୁଛନ୍ତି। ଏଇକର ପଟେ ଏଣ୍ଟ୍ରି ପଏଣ୍ଟ ଆମର। ଇଏ ଆମ ଜଗନ୍ନାଥ ମନ୍ଦିରର ଗେଟ୍। ମୁଁ ପଛପଟୁ ଆସିଛି, ତା ସାମ୍ନାରେ ଆମର ବଡ଼ ଦାଣ୍ଡ। ବର୍ଷା ବି ଷ୍ଟାର୍ଟ ହେଇଗଲା ରେ ଭାଇ। ଇଏ ଆମର ଜଗନ୍ନାଥ ମନ୍ଦିର, ଇଏ ବଡ଼ ଦାଣ୍ଡ। ଏବେ ବଡ଼ ଦାଣ୍ଡ ଏରିଆରେ ମୁଁ ଅଛି। ଆଉ ବଡ଼ ଦାଣ୍ଡ ପୁରା ଜାମ୍ ବି ଅଛି, ରଥ ଟଣା ବି ହେଇଗଲାଣି। ଦେଖନ୍ତୁ, ଆଡ଼େ ବର୍ଷା ବି ଷ୍ଟାର୍ଟ, ଆଉ ଦୋକାନ ବାଡ଼ି ବି ପଡ଼ିଛି। ଆଉ ଏ ସାଇଡ଼୍ରେ ଆମର ପ୍ରସାଦ ସେବନ ବି ହେଉଛି। ଦେଖନ୍ତୁ, ଅଜସ୍ର ଲୋକ ବି ଅଛନ୍ତି।
ଛୁଆଟା ଗୋଟେ ଠିଆ ହେଇଛି, ମୁଁ ଆକୁ ଦେଖିଲା ପରେ ମନେ ପଡ଼ିଗଲା।
ଏଠି ସବୁ ଜିଲାପି, ଖସ୍ତା ଗଜା ଏସବୁ ବଡ଼ ଦାଣ୍ଡ ଉପରେ ପଡ଼ିଛି, ଲୋକମାନେ ବି ଖାଉଛନ୍ତି। ଯୁଆଡ଼େ ଦେଖିବ ଖାଲି ମିଠା ଆଇଟମ୍ ଅଛି ଆମର।
ହ୍ୟାଲୋ।
ଯୁଆଡ଼େ ଦେଖ ମିଠା ଆଇଟମ୍। ଆଉ ଏକର ପଟେ ପ୍ରସାଦ ସେବନ ବିତରଣ ଜଗନ୍ନାଥ ମନ୍ଦିର ତରଫରୁ। ଆଉ ଏକରେ ମୁଆଁ ମୁଢ଼ି, ଏକର ପଟେ ବି ମୁଆଁ ମୁଢ଼ି। ଭାଇ, ମୁଆଁ କେତେ ନେଉଛ? 15 ଟଙ୍କା। ମାନେ ଡବା 15। ଆମର ବଡ଼ ଦାଣ୍ଡ ଉପରେ ଏଠି ମୁଆଁ ଖଇ ସବୁ ବିକ୍ରି ଚାଲିଛି ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ।
ଶସ୍ତା ହେଇଗଲା।
ଡବା ସବୁ 20, 25। ରଥ ଟଣାରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ରଥ ଆମର ମଝି ଦାଣ୍ଡରେ ଅଛି ଏବେ। ଆଉ ଆଗକୁ ଯିବା ଟିକେ, ଆମ ମୀନା ବଜାର ବି ବୁଲିବା। ଏକର ପଟେ ବି ମିଠା ଆଇଟମ୍। ଏବେ ବଡ଼ ଦାଣ୍ଡ ସଫା ଚାଲିଛି ରଥ ଟଣା ପାଇଁ। ଏକର ପଟେ ଝାଲମୁଢ଼ି।
ଏଠି ଲେଫ୍ଟ ସାଇଡ୍ ଗଲେ ଆମର ମୀନା ବଜାର ଅଛି। ମୀନା ବଜାର ଏଠି ବୁଲି ଆସିବା ମୀନା ବଜାର। ରଥ ଆମର ମଝି ଦାଣ୍ଡରେ। ମୀନା ବଜାର ଏରିଆ ପୁରା ଜାମ୍, ଜାମ୍ ଭିତରେ ଫସିକି ଅଛି ଆଉ। ସବୁ ପ୍ରକାର ଜିନିଷ ପଡ଼ିଛି, ହେଲେ ଖାଇବା ପତ୍ର ଜିନିଷ ନାହିଁ। ଏକରେ ସବୁ ଲେଡ଼ିସ୍ ଆଇଟମ୍। ବ୍ରେକ୍ ଡ୍ୟାନ୍ସ, ଦୋଳି, ରାମ ଦୋଳି, ଚକ୍ର ଦୋଳି, ବ୍ରେକ୍ ଡ୍ୟାନ୍ସ।
ଭାଇ ଠିଆ ହେଇଛି।
News anchor. ମୁଁ ଦେଖିନି।
12 ମାସେ 13 ପର୍ବ ହେଉଥିବ, ମିଳୁଥାଉ ସାଦର। ରଥ ଭାଙ୍ଗି ଯାଇ ମାତା ଲକ୍ଷ୍ମୀ ଚାଲିଗଲେ। ଗଜପତି ରାଜା ହେରା ଗହୁରୀରେ ମାଙ୍କୁ ବନ୍ଦନା କଲେ। ମା ମନ୍ତ୍ର ଧୂଳି ଫିଙ୍ଗିଦେଲେ। ମା ବିମଳଙ୍କ ମନ୍ଦିର ଧୂଳିରେ ଜଗା ବିମୋହିତ ହେଲେ।
ସଜ୍ଜନ, ଆମ ପାଇଁ ଆଉ ଗୋଟେ ଜାଣିବା କଥା ହଉଛି, ଆମେ ଶ୍ରୀମନ୍ଦିରକୁ ଯାଆନ୍ତେ ପ୍ରଭୁକୁ ଦର୍ଶନ କରିବା ପାଇଁ, ଆମ ପାଇଁ କାରଣ
ଅଛି ଆଜି ବି ରଥ ସେଠି ଅଟକି ଯାଏ। ରଥ ଅଟକି ଯାଏ ତା ଭକ୍ତ ପାଇଁ। ଯୋଉ ସାଲର ଡାକିଥିଲେ, ହେ ମହାବାହୁ, 750 କୋଶ ନାହିଁ 700।
ଏ ଜାଗାରେ ଫ୍ରିରେ ପାଣି, ଖାଇବା ଆଉ ଆମ୍ବ ଚାରା ମିଳୁଛି।